ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ସାଉଣ୍ଡ ଆଣ୍ଡ ଲାଇଟ୍ ଓନର୍ସ ଆସୋସିଏସନ୍ of ଓଡ଼ିଶାର ଅର୍ଗାନାଇଜିଂ ସେକ୍ରେଟାରୀ। ଆଜିର ବୈଠକ ବସିବାର ମୁଖ୍ୟ କାରଣ ହେଉଛି, ସାଉଣ୍ଡ ଉପରେ ଯେଉଁ ସବୁ ଅଙ୍କୁଶ ଲାଗୁଛି ବା ଯେଉଁ ସବୁ ମିଥ୍ୟା ତଥ୍ୟ ପ୍ରସାରଣ ହେଉଛି ବିଭିନ୍ନ ଲୋକଙ୍କ ମାଧ୍ୟମରେ ହେଉ, ଗଣମାଧ୍ୟମରେ ହେଉ ବା ଯେକୌଣସି ସୋସିଆଲ ମିଡ଼ିଆରେ ମଧ୍ୟ ହେଉ, ସେଗୁଡ଼ା ସବୁ ଆଜ୍ଞା ବେସଲେସ୍ ଆଲିଗେସନ୍ ଆଣ୍ଡ ର୍ୟୁମର ସ୍ପ୍ରେଡ୍ ହେଉଛି। ସାଉଣ୍ଡ ଲାଇଟ୍ ଓନର୍ସ ଆସୋସିଏସନ୍ ସବୁବେଳେ ନିୟମ ମାନିବା ପାଇଁ ରାଜି ଅଛି। ଆଜି ମଧ୍ୟ ସମଗ୍ର ଓଡ଼ିଶାରୁ ସବୁ ଜିଲ୍ଲାମାନଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ବା ସଭାପତି, ସମ୍ପାଦକମାନେ ଆସିଥିଲେ। ସମସ୍ତଙ୍କ ସହମତରେ ଆମେ ମଧ୍ୟ ସମସ୍ତେ ରାଜି ହେଇଛନ୍ତି। ଆମେ ମଧ୍ୟ ତାକୁ ମାନେ ନିଷ୍ପତ୍ତି ନେଇଛୁ ସମସ୍ତେ ମିଳିମିଶି ଯେ ଗୋଟିଏ ପ୍ରକାର ନିୟମ ପ୍ରଣୟନ ହେବ ସମଗ୍ର ଓଡ଼ିଶାରେ, ଯେଉଁଟାକି 8 ଗୋଟି ବକ୍ସ, ଟୋଟାଲ 8ଟି ବକ୍ସ ଲାଗିକି କାମ ହୋଇପାରିବ। କିନ୍ତୁ ଭୁବନେଶ୍ୱର, କଟକ ଯେଉଁ ଟାଉନ୍ ବା କମିଶନରେଟ୍ ଏରିଆ ଏବଂ ପୁରୀ ଟାଉନରେ ଏହା କେବଳ ଯେଉଁ ନିୟମଟି ଅଛି, ଚାରୋଟି ବକ୍ସ ଲଗେଇ ବର୍ଷ ତମାମ ବାହାଘର କାମ କରୁଛନ୍ତି, ସେଇ ନିୟମ ବଳବତ୍ତର ରହିବ। ଏବଂ ଦଶହରା ଯେଉଁଟା ଗୋଟେ ଗଣପର୍ବ ବା ସମସ୍ତଙ୍କୁ ନେଇକି ପର୍ବଟା ପାଳନ କରାଯାଏ ଏବଂ ବହୁତ ଜନସମାଗମ ହୁଏ, ତେଣୁ ସେଇ ଗୋଟିଏ ଦିନ ସ୍ପେଶିଆଲି ସେଇ ଗୋଟିଏ ଦିନ 8ଟି ବକ୍ସ ଲାଗିକି କାମ ହେବ ଭୁବନେଶ୍ୱର, କଟକ, ପୁରୀ, ମାନେ ଯେଉଁ ଅଛି କମିଶନରେଟ୍ ଏରିଆ ବା ଟାଉନ୍ ଜାଗାରେ। କିନ୍ତୁ ବାକି ସବୁ ଜିଲ୍ଲାମାନଙ୍କରେ 8ଟି ବକ୍ସ ଲାଗି କାମ ହେବ। ଏବଂ ସରକାରଙ୍କ ପାଖରେ ଆଉ ଗୋଟେ ମଧ୍ୟ ଗୁହାରି କରିବୁ ବୋଲି ଆମର ନିଷ୍ପତ୍ତି ହେଇଛି ଏବଂ ଗୁହାରି ମଧ୍ୟ କରୁଛୁ ସରକାରଙ୍କୁ ଯେ ସମଗ୍ର ଜିଲ୍ଲାରେ ଭୁବନେଶ୍ୱର, କଟକ ପରି ଲିମିଟର ରେଜିଷ୍ଟ୍ରେସନଟା ବାଧ୍ୟତାମୂଳକ କରାଯାଉ। କିଛି ଭାଇମାନଙ୍କ ପାଖରେ ଅଛି, କିଛି ବ୍ୟବସାୟୀମାନେ ଏହାକୁ କରିଛନ୍ତି, କିନ୍ତୁ ସମସ୍ତେ କରିଛନ୍ତି 100ରୁ 100 ହେଇଛି ବୋଲି ଆମେ କହିବୁନି। କିନ୍ତୁ ସେଇଟା ସରକାର ନିଷ୍ପତ୍ତି ନେଇ କରନ୍ତୁ। ଏବଂ ଆସନ୍ତାକାଲିଠାରୁ, ମାନେ ଆଜି ତ ଆମର ଆଲୋଚନା ହେଲା ଏବଂ ଆସନ୍ତାକାଲିଠାରୁ ଏହା ସମସ୍ତେ ମାନିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଯଦି ଏହାର କିଏ ଖିଲାପ କରେ, ତାକୁ ସରକାର ଯେଉଁ ଦଣ୍ଡବିଧାନ କରିବେ ବା ଯାହା ଦଣ୍ଡ ଦେବେ, ସେମାନେ ସେଇଟା ପାଇବା ପାଇଁ ସିଏ ଯୋଗ୍ୟ।
ବିଗତ ଦିନରେ ସାଉଣ୍ଡ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଆସୁଛି, ବାରମ୍ବାର ଆମ ଉପରେ ଅଙ୍କୁଶ ଲଗାଯାଉଛି। ସରକାରଙ୍କ ପାଖରେ ଆମେ ଏତିକି ନିବେଦନ କରୁଛୁ, ପ୍ରକୃତରେ ଆମେ ସବୁ ନିୟମ ସରକାରଙ୍କର ମାନିଲେ ସୁଦ୍ଧା କିଛି ଅନୁଷ୍ଠାନ ବା କୌଣସି ବ୍ୟକ୍ତି ବିଶେଷ ଯେଉଁଟାକୁ ନିୟମ ଉଲ୍ଲଂଘନ କରୁଛନ୍ତି। ଆମ ପ୍ରତି ଯେମିତି ସରକାର କିଛି ନିୟମ ରଖିଛନ୍ତି, ସେଇଟା ଅନୁଷ୍ଠାନମାନଙ୍କୁ ମଧ୍ୟ ଜଣାନ୍ତୁ ସେ ଏ ବାବଦରେ ଯେ ସାଉଣ୍ଡ ଉପରେ ରେଷ୍ଟ୍ରିକ୍ସନ୍ ହେଇଛି, ଆପଣମାନେ ଉଚ୍ଚ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଏଇଟା ଗୋଟେ ଆମର ଦାବି। ଦ୍ୱିତୀୟ କଥା ହେଲା, ଭୁବନେଶ୍ୱର, କଟକ ଏବଂ ପୁରୀରେ ଯେମିତି ପୂର୍ବରୁ ନିୟମ ଅନୁଯାୟୀ ଚାରୋଟି ବକ୍ସ ବ୍ୟବହାର କରାଯାଉଛି, ଏଇ ନିୟମଟା ଅପରିବର୍ତ୍ତିତ ରହୁ। ଆପାର୍ଟ ଫ୍ରମ୍ ଭୁବନେଶ୍ୱର, କଟକ, ପୁରୀ, ଅନ୍ୟ ଜିଲ୍ଲା ଗୁଡ଼ିକ ମାନଙ୍କରେ ସମୁଦାୟ 8 ଗୋଟି ବକ୍ସ ଲଗାଇବା ପାଇଁ ସରକାର ଅନୁମତି ଦିଅନ୍ତୁ। ତାଠାରୁ ଅଧିକ ବକ୍ସ ଲଗାନ୍ତୁ ନାହିଁ। ଯଦି ଏଇ ନିୟମକୁ କେହି ନ ମାନୁନାହାନ୍ତି, ତାହେଲେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଠି ଚାରିଟା, ସେଠି ଆଠଟା, ତାର କାରଣ?
ଏମିତି କିଛି କାରଣ ନାହିଁ। ଯଦି ସରକାର ଏ ବାବଦରେ କିଛି ରୁଲ୍ ବାହାର କରିନାହାନ୍ତି, ଯେଉଁଟା ପାଇଁ ଲୋକ ଏଟାକୁ ମାନୁନାହାନ୍ତି। ଯଦି ସରକାର ଡିକ୍ଲେୟାର କରିଦେବେ ଏବଂ ନିୟମଟାକୁ ଲାଗୁ କରିବେ, ସମସ୍ତେ ମାନିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଦାବିପତ୍ର ଦେବେ?
ସରକାରଙ୍କୁ ଆମେ ଏଇ ବାବଦରେ ନିଶ୍ଚିତ ଦାବିପତ୍ର ଦେବୁ। ଆଉ ଗୋଟେ କଥା ହେଲା, ଆମେ ଯେଉଁ ଗାଡ଼ି ବ୍ୟବହାର କରୁଛୁ, ସେଇ ଗାଡ଼ି ପାଇଁ ଆମକୁ ଫିଟନେସ୍ ମିଳୁନି। ସରକାର ବହୁ ସମୟରେ କି RTO ତରଫରୁ ଆମକୁ ପ୍ରୋବ୍ଲେମ୍ ରହୁଛି। ଯେଉଁଟା ଆକ୍ଚୁଆଲି ଆମେ ବର୍ଷକରେ ମାତ୍ର 50ରୁ 60 ଦିନ ଗାଡ଼ିକି ବ୍ୟବହାର କରୁଛୁ, କିନ୍ତୁ ବର୍ଷ ତମାମ ତା ପାଇଁ ରୋଡ଼ ଟ୍ୟାକ୍ସ, ସରକାରଙ୍କର ଯାହା ନିୟମ ଅଛି, ରୋଡ଼ ଟ୍ୟାକ୍ସ, ଫିଟନେସ୍ ଆଉ ଇନ୍ସୁରାନ୍ସ, ଏ ବାବଦରେ ଆମେ ସବୁ ପଇସା ଦାଖଲ କଲେ ସୁଦ୍ଧା ବି ମାତ୍ର 50ରୁ 60 ଦିନ ବ୍ୟବହାର କରୁଛୁ ଗାଡ଼ିକି। ତା ପାଇଁ ସରକାର ଆମ ପାଇଁ କିଛି ସେମିତି ଗୋଟେ ରୁଲ୍ କରନ୍ତୁ ଏବଂ ଆମ ଗାଡ଼ିକି ଫିଟନେସ୍ ଦିଆଯାଉ। ଆମ ପାଇଁ ସ୍ୱତନ୍ତ୍ର ଗୋଟେ ନିୟମ କରାଯାଉ, ଗାଡ଼ି ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ କରାଯାଉ।
ଭାଇ, ଯେତେବେଳେ କଥା ଆମେ ଯେତେ ଜୋର କଥା ହଉଛୁ, ଇଏ ପାଖାପାଖି ସେତିକି ହେଇଯିବ। ତ ଡିଜେର ଯୋଉ ନିୟମ, ତା ପାଇଁ କ'ଣ ପୁଣି ଆଉ ଥରେ ଚିନ୍ତା କରିବା ଦରକାର ନା କି ସାଉଣ୍ଡର?
ଦେଖିବାକୁ ଗଲେ ଆକ୍ଚୁଆଲି ଡିଜେ ଆମେ କିଛି ବ୍ୟବହାର କରୁନାହୁଁ, ଆମେ ସାଉଣ୍ଡ ବକ୍ସ ବ୍ୟବହାର କରୁଛୁ, କିନ୍ତୁ ଡିଜେର ଆଖ୍ୟା ତାକୁ ଦିଆଯାଉଛି। ପ୍ରକୃତରେ ଆମେ ସାଉଣ୍ଡ ବକ୍ସ ହିଁ ବ୍ୟବହାର କରୁଛୁ।
ନିୟମ ରହିଛି 65।
ହଁ, 65 ଡେସିବଲରୁ ଆମେ ଅଧିକା ହିଁ ବଜାଉନାହୁଁ। ଆକ୍ଚୁଆଲି ଆମେ ସରକାରଙ୍କ ସବୁ ନିୟମ ମାନିକି ଚାଲିଛୁ। ଯଦି କୌଣସି ଜାଗାରେ କେହି ବି ନିୟମ ଉଲ୍ଲଂଘନ କରୁଛନ୍ତି, ତାହେଲେ ସରକାର ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମର ତା ପାଇଁ କିଛି ଆପତ୍ତି ରହିବ ନାହିଁ।